ଏ ଦୁଇଟା ନୂଆ ମଡେଲ କରି କରାହେଇଛି।
ଏ ବର୍ଷ ନୂଆ ମଡେଲରେ ଏଇ ଦୁଇଟା ହେଇଛି ତିରୁପତିଙ୍କ ଟାଇପ୍ର। ଏଠି ହେଉଛି ରାମଲାଲାଙ୍କ ଟାଇପ୍ର ମୂର୍ତ୍ତି ତିଆରି ହେଇଛି ଗଜାନନଙ୍କର, ଦେଖିପାରୁଥିବେ। ଗଣେଶ ମହାରାଜ, ତାଙ୍କ ପଛପଟେ ଅଛନ୍ତି ବଜରଙ୍ଗବାଲି। ଜୟ ଶ୍ରୀରାମ। ଆମର ମେଢ଼ରେ ମା ଦୁର୍ଗା କେମିତି ଅଛନ୍ତି ଦେଖନ୍ତୁ। ବଢ଼ିଆ ସେ ମେଢ଼ଟା କେମିତି ତିଆରି ହେଇଛି ଦେଖନ୍ତୁ ପୁରା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ welcome କରୁଛି ମୁଁ ବିଶ୍ୱଜିତ। ଚାଲନ୍ତୁ ଆଜି ଦେଖିବା ଯାଇ ଖୋର୍ଦ୍ଧା ଗୁର୍ଜଙ୍ଗରେ ଆଉ ଗୋଟେ ଜାଗାରେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି ହେଉଛନ୍ତି। ଏପଟେ ଅଛନ୍ତି ଆମର ହନୁମାନ, ହନୁମାନଙ୍କ ତଳେ ଅଛନ୍ତି ଆମର ଗଣେଶ ମହାରାଜ। ସେପଟ ସାଇଡ଼ରେ ପୁଣି ଆମର ରାମଙ୍କ ଅବତାରରେ ଅଛନ୍ତି ଗଣେଶ ମହାରାଜ। ଏ ମୂର୍ତ୍ତି ସବୁ ଭିନ୍ନ ଭିନ୍ନ ପ୍ରକାରର ସବୁ ତିଆରି ହେଇଛନ୍ତି। ଚାଲନ୍ତୁ ବୁଲିକି ଦେଖିବା। ଫ୍ରେଣ୍ଡସ୍, ପୁରା ଏଠି ଜୋରସୋରରେ କାମ ଚାଲିଛି। ଆଉ ରହିଲା 4 ଦିନ ଗଣେଶ ପୂଜା। ରାତି ଦିନକୁ ଏକ କରିକି ଆମର କଳାକାର ଭାଇମାନେ ସବୁ ଲାଗିଛନ୍ତି ମୂର୍ତ୍ତି ତିଆରି କରିବାରେ। ଦେଖିପାରୁଥିବେ କୋଉଭଳିଆ ସବୁ ଫିନିସିଂ ତିଆରି ହେଇଛି ମୂର୍ତ୍ତି ଆମର। ଆଉ ଖାଲି ବାକି ରହିଯାଇଛି ଗହଣା, ମୁକୁଟ ଆଉ କପଡ଼ା, ଆମର ଯେଉଁ ଧୋତି ହଙ୍କା ଏବେ ପିନ୍ଧା ହେବା ପାଇଁ। ଏପଟେ ଆମର ବଜରଙ୍ଗ ବାଲି ଅଛନ୍ତି, ଦେଖନ୍ତୁ। ବଜରଙ୍ଗ ବାଲି ଅଛନ୍ତି, ଗଳ ଆମର ବିରାଜମାନ କରିଛନ୍ତି। ତଳେ ହେଉଛି ସିଂହାସନରେ ଗଣେଶ ମହାରାଜ, ତାଙ୍କ ପଛପଟେ ଅଛନ୍ତି ବଜରଙ୍ଗ ବାଲି। ଜୟ ଶ୍ରୀରାମ। ଏପଟେ ଦି ସଖୀ ନୃତ୍ୟ କରୁଛନ୍ତି, ଦେଖନ୍ତୁ। ଦି ସଖୀ ନୃତ୍ୟ କରୁଛନ୍ତି। ଗଣେଶ ମହାରାଜ ବିରାଜମାନ କରୁଛନ୍ତି ସିଂହାସନରେ। ପଛପଟ ମେଢ଼ଟା କେମିତି ହେଇଛି ଦେଖନ୍ତୁ। ଏ ସବୁ ପେଣ୍ଟିଂ ହଉଛି ଦେଖନ୍ତୁ। ସବୁ କଲର ଥୁଆ ହେଇଛି, କେତେ ପ୍ରକାର କଲର, ପିଙ୍କ, ରେଡ୍, ୟେଲୋ ସବୁ ଥୁଆ ହେଇଛି କଲର। ଉପରେ ଅଛନ୍ତି କାର୍ତ୍ତିକ ମହାରାଜ, ତାପରେ ତଳେ ଅଛନ୍ତି ଗଣେଶ ମହାରାଜ। ଦେଖନ୍ତୁ, ଗଣେଶଙ୍କ ମହାରାଜଙ୍କ ଶୁଣ୍ଢରେ ଏ ରାମଙ୍କ ଚିତ୍ର ତିଆରି ହେଇଛି ଦେଖନ୍ତୁ। ଏମିତି କେତେ ପ୍ରକାର ବଢିଆ ବଢିଆ ମୂର୍ତ୍ତି ସବୁ ତିଆରି ହେଇଛି ଦେଖନ୍ତୁ। ଏଠି ଗଜାନନ। ପ୍ରାୟ ସବୁ କଲର କାମ ସରିଗଲାଣି, ଖାଲି ଲୁଗା ପିନ୍ଧା ପିନ୍ଧି ଅଛି ବାକି। ଲୁଗା ପିନ୍ଧିଆ ହବ, ଗହଣା ପିନ୍ଧିଆ ହବ, ଏମିତି ସବୁ ବାକି କିଛି ଅଛି। ଗଜାନନ, ଗଜାନନଙ୍କ ଉପରେ ମହାକାଲ ଅଛନ୍ତି। ମହାକାଲ ବା ମହାଦେବ ଅଛନ୍ତି ଗଜାନନଙ୍କ ଉପରେ ଦେଖନ୍ତୁ। ଏଟା କେଡ ବଡ ଆମର ସିଂହାସନ ହେଇଛି। ସିଂହାସନ ଉପରେ କେମିତି ବ୍ୟାକଗ୍ରାଉଣ୍ଡ ବା ଆମର ମେଢରେ ମା ଦୁର୍ଗା କେମିତି ଅଛନ୍ତି ଦେଖନ୍ତୁ। ବଢିଆ ସେ ମେଢଟା କେମିତି ତିଆରି ହେଇଛି ଦେଖନ୍ତୁ। ପୁରା ବଡ କି ମେଢ ଅଛି। ଦୁର୍ଗା ଅଛନ୍ତି, ଦୁର୍ଗାଙ୍କ ତଳେ ଅଛନ୍ତି ଗଣେଶ ମହାରାଜ, ବିରାଜମାନ କରୁଛନ୍ତି ସିଂହାସନରେ। ଗଣେଶ ମହାରାଜଙ୍କ ମାତା ଅଛନ୍ତି ଉପରେ, ଦୁର୍ଗା ମା। ଫ୍ରେଣ୍ଡ, ସେ ମୂର୍ତ୍ତିରେ ହଉଛି ଆମର ଏଠି ଆଖିରେ, ସିଂହ ଆଖିରେ ଲାଇଟ୍ ଜଳିବ, କେମିତି ସବୁ ଡେକୋରେସନ ହେଇଛି ଦେଖନ୍ତୁ। ତାରା ଆସିଛି ସିଂହ ଆଖିରେ, ସବୁ ଲାଇଟ୍ ଜଳିବ, ଦେଖିପାରୁଥିବେ ଆପଣମାନେ। ଏପଟେ ସିଂହାସନ କେମିତି ହେଇଛି ଦେଖନ୍ତୁ, ଆଉ ବ୍ୟାକଗ୍ରାଉଣ୍ଡରେ ଆମର କେମିତି ମେଢ ତିଆରି ହେଇଛି ଦେଖନ୍ତୁ। ଚାଲନ୍ତୁ ଭାଇଙ୍କୁ ପଚାରେ। ଭାଇ, ଏଇ ମୂର୍ତ୍ତି ଆମର କୋଉଠିକି ଯିବ?
ଆମ ଜଟଣୀ ଥାନା ଛକ ଯାଉଛି।
ଜଟଣୀ ଥାନା ଛକ ଯିବ ଏଇ ମୂର୍ତ୍ତି। ଏଇଟା ହଉଛି ଆମର ଯିବ ଜଟଣୀ ଥାନା ଛକ। ଆଉ ଏପଟେ ଥୁଆ ହେଇଛି ସଖୀ ଯିବ ଏଇ ଦିଟା। ଭାଇ ତ କହିଲେ ତାଙ୍କ ଆଡ୍ରେସ, ଗୁର୍ଜଙ୍ଗ ଆମର ନନ୍ଦସାହି ପତିତ ପାବନ ଛକ ପାଖରେ ଏଇ ମୂର୍ତ୍ତି ତିଆରି ଚାଲିଛି। ପ୍ରାୟ ଏଠି ଆମର ଭାଇ କେତେରୁ ମୂର୍ତ୍ତି ମାନେ?
ଆମର ତ ଏଠୁ 10ରୁ ଷ୍ଟାର୍ଟ ହେଇଯାଉଛି।
10?
10ରୁ 40-50 ଭିତରେ।
10ରୁ 40-50 ଭିତରେ ଆମର ପ୍ରାଇସ୍ ରହୁଛି। ତ କେତେ ହାଇଟ୍ରୁ ମୂର୍ତ୍ତି ତିଆରି ହେଉଛି, କେତେ ପର୍ଯ୍ୟନ୍ତ?
5 ଫୁଟରୁ ଷ୍ଟାର୍ଟ।
5 ଫୁଟରୁ 15।
ଲୋକ ଯୋଉମାନେ ଅର୍ଡର ଯୋଉ ଯାଏଁ ଦେଲେ।
ଯୋଉ ଯାଇକି ଅର୍ଡର ଦେଲେ। ଆଜ୍ଞା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟ ସାଇଡ଼ରେ। ଏଠି ପ୍ରାୟ ଆମର ମୂର୍ତ୍ତି 4-5 ଫୁଟରୁ ଧରିକି 15-16 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ସବୁ ଅଛନ୍ତି। ପ୍ରାୟ କାମ ସରିନି, ଅଳ୍ପ କିଛି ବାକି ଅଛି, କଲର୍ ସବୁ ଦିଆହେଉଛି। ଏପଟେ ତିରୁପତିଙ୍କ ଟାଇପର ମୂର୍ତ୍ତି ତିଆରି ହେଇଛି ଗଜାନନଙ୍କର, ଦେଖନ୍ତୁ।
ସେଇଟା ନୂଆ କରି କରାହେଇଛି।
ଏ ବର୍ଷ ଏଇଟା ନୂଆ ହେଇଛି।
ଏଇ ଦି ଜଣ ନୂଆ ଷ୍ଟାଇଲ୍ ମଡେଲ, ଏଇ ଦୁଇଟା ନୂଆ ମଡେଲ କରି କରାହେଇଛି।
ଏ ବର୍ଷ ନୂଆ ମଡେଲରେ ଏଇ ଦୁଇଟା ହେଇଛି ତିରୁପତିଙ୍କ ଟାଇପର। ଏଠି ହେଉଛି ରାମଲାଲାଙ୍କ ଟାଇପର ମୂର୍ତ୍ତି ତିଆରି ହେଇଛି ଗଜାନନଙ୍କର, ଦେଖିପାରୁଥିବେ ଆପଣମାନେ। ରାମଲାଲାଙ୍କ ରୂପରେ କିଛି ସଜିଆ ହେଇଛି ଗଜାନନଙ୍କୁ, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଏପଟେ ତିରୁପତିଙ୍କ ଟାଇପର ବନିଆ ହେଇଛନ୍ତି ଆମର ଗଜାନନ। ଏପଟେ ଗଜାନନ ଅଛନ୍ତି, ଗଜାନନଙ୍କ ଉପରେ ସାଇଡରେ ଅଛନ୍ତି, ଏପଟେ ସାଇଡରେ ଆମର ତାଙ୍କ ପିତା ମହାକାଲ ବା ମହାଦେବ। ବୃଷଭ ଉପରେ ଗଜାନନ ବିରାଜମାନ କରିଛନ୍ତି। ଯାହା କୁହନ୍ତୁ ଭାଇ, ଏପଟେ ହଉଛି ମେଢ ମାନେ ବଢିଆ ବଢିଆ ଲାଗୁଛି। ସେପଟ ସାଇଡରେ ଗୋଟେ ବଡ ମେଢ ଅଛି, ଦୁର୍ଗା ମା ଅଛନ୍ତି। ମେଢ ସବୁ କେମିତି ତିଆରି ହେଇଛି ଦେଖନ୍ତୁ।
ଆଉ ସେ ରହିଲେ ବାବା।
ବୃଷଭ ଉପରେ ବିରାଜମାନ କରୁଛନ୍ତି ଗଣେଶ ମହାରାଜ। ଏପଟେ ଶିବଙ୍କ ଟାଇପର ଗଣେଶ ମହାରାଜାଙ୍କର ମୂର୍ତ୍ତି ତିଆରି ହେଇଛି। ଉପରେ ଅଛନ୍ତି ମା ପାର୍ବତୀ, ତଳେ ଅଛନ୍ତି ଗଣେଶ ମହାରାଜ। ଫ୍ରେଣ୍ଡ, ସେପଟ ସାଇଡରେ ଦେଖନ୍ତୁ, ଆମର ଗଣେଶ ମହାରାଜ ଶିବଙ୍କ ଟାଇପର ବା ମହାକାଲଙ୍କ ଟାଇପର ଅବତାରରେ କେମିତି ଅଛନ୍ତି, ମହାକାଲଙ୍କର ବେଶରେ ଅଛନ୍ତି। ଏ ଦେଖିପାରୁଥିବେ, ଦିପଟ ସାଇଡରେ ଆମର ବୃଷଭ, ମଝିରେ ବିରାଜମାନ କରୁଛନ୍ତି ମହାକାଲ ବା ମହାଦେବଙ୍କ ଟାଇପର ଆମର ଗଜାନନ। ଆମର ଯୋଉ ମୁକୁଟ ହଙ୍ଗା ସବୁ ତିଆରି ହେଇକି ଥୁଆ ହେଇଛି ଲାଗିବା ପାଇଁ। ଆଉ କିଛି କିଛି ମୂର୍ତ୍ତି ସବୁ ବାକି ଅଛି ଲୁଗା ହାଙ୍ଗା ପିନ୍ଧା ହେବା ପାଇଁ। ଗଣେଶ ମହାରାଜ ଏଠି ହାତୀଙ୍କ ଶୁଣ୍ଢଙ୍କ ଟାଇପର କିଛି ତାଙ୍କର ମୁଣ୍ଡ ବନିଆ ହେଇଛି, ଦେଖନ୍ତୁ।
ହାତୀଙ୍କ ଅବତାର।
ହାତୀଙ୍କ ଅବତାରରେ ଅଛନ୍ତି ଗଣେଶ ମହାରାଜ। ଭାଇ, ଏସବୁ ପ୍ରାୟ କୋଉଠି କୋଉଠୁ ବରାଦ ଆସୁଛି ଆପଣଙ୍କ ପାଖକୁ?
ଏମିତି ପ୍ରାୟ ଚାରିଆଡ଼େ ଆସୁଛି, ଯୋଉଠୁ ଆସୁଛି, ଜଟଣୀଠୁ ଆରମ୍ଭ କରିକି ଆମର ଏପଟେ ବାଙ୍କି ସାଇଡ଼୍, ହଳଦିଆ, ଚାରିଆଡ଼େ ଆସୁଛି।
ହଳଦିଆ, ଜଟଣୀ ଏମିତି ସବୁ ପ୍ରାୟ ଧରିକି କେତେ କୁଆଡ଼ୁ ଆସୁଛି ଆଉ। ଆଜ୍ଞା, କୋଉ ମୂର୍ତ୍ତି କି ଆପଣ ଖୁଣି ପାରିବେନି ଯେ ଏଇ ମୂର୍ତ୍ତି ଏଇଆ, ସେଇ ମୂର୍ତ୍ତି ସେଇଆ, ଦେଖନ୍ତୁ।
ଏଇଟା ବି ଜଟଣୀ।
ଏଇଟା ଜଟଣୀ କୋଉ ଜାଗା ଯିବ?
କୁଦିଆରି ବଜାର।
ଏଇଟା କୁଦିଆରି ବଜାର। ଏପଟେ ଅଛନ୍ତି ଗଜାନନ, ଗଜାନନଙ୍କ ତଳେ ଅଛନ୍ତି ସାପ, ସାପ ଉପରେ ଗୋଡ଼ ଥୋଇଛନ୍ତି ଗଜାନନ, ଗଜାନନଙ୍କ ଉପରେ ଅଛନ୍ତି ଲିଙ୍ଗ, ତ୍ରିଶୂଳ, ଦେଖିପାରୁଥିବେ ଆପଣମାନେ। ଅର୍ଶ ଉପରେ ଅଛନ୍ତି ଗଣେଶ ମହାରାଜ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।